ଦୀର୍ଘ 9 ମାସ ପରେ ଖୋଲିଛି ସ୍କୁଲ। ପୁଣି ଥରେ ବହି ବସ୍ତାନି ଧରି ଶିକ୍ଷାନୁଷ୍ଠାନ ଆସିଛନ୍ତି ଛାତ୍ରଛାତ୍ରୀ। ଏବେ ଆରମ୍ଭ ହେବ ନନ୍ଷ୍ଟପ୍ ପାଠପଢ଼ା। ଆଜି ରାଜ୍ୟରେ ଖୋଲିଛି ସରକାରୀ ଓ ବେସରକାରୀ ସ୍କୁଲ। ରାଜ୍ୟର 8000 ସରକାରୀ ବିଦ୍ୟାଳୟ ସମେତ 2000 ବେସରକାରୀ ଶିକ୍ଷାନୁଷ୍ଠାନରେ ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର ଜାରି କରିଥିବା ସମସ୍ତ ଏସ୍ଓପିକୁ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବା ସହ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାସ୍ତରୀୟ ନୋଡାଲ ଅଫିସରର ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଭିତରେ ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ସ୍କୁଲ ଖୋଲିବା ପୂର୍ବରୁ କ୍ଲାସରୁମ୍ ସାନିଟାଇଜ୍ କରାଯାଇଥିବା ବେଳେ ସଫେଇ କାମ ମଧ୍ୟ ଶେଷ ହୋଇଯାଇଛି। ସ୍କୁଲ ଖୋଲିବା ନେଇ ଉତ୍ସାହିତ ଅଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ।
9 ମାସ ପରେ ବାଜିଲା ସ୍କୁଲ ବେଲ୍। ଆଜି ଆମେ ଉପସ୍ଥିତ ଅଛେ ୟୁନିଟ୍ 8 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ସ୍କୁଲର ପରିବେଶ କେତେ ଶୃଙ୍ଖଳିତ ଅଛି। ଯଦି ଆମେ ଏଣ୍ଟ୍ରି କରିବା ତ ଏଣ୍ଟ୍ରି ପାଖରୁ ଦେଖାହେଇଛି ଗୋଟେ ବ୍ୟାନର ବି ରହିଛି, ଯେଉଁଟାକି ପିଲାମାନଙ୍କୁ ଆୱାରନେସ୍ ଦେବ। ଆପଣମାନେ ଦେଖିପାରୁଥିବେ କେତେଟା ପଏଣ୍ଟ ବି ରହିଛି, ଯେଉଁଟା ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। କରୋନା କଟକଣା ଭିତରେ ମଧ୍ୟ ସ୍କୁଲ ଖୋଲାଯାଇଛି। ସରକାରଙ୍କର ପ୍ରତ୍ୟେକଟି ନିୟମକୁ ମଧ୍ୟ ସଠିକ୍ ଭାବରେ ପାଳନ କରାଯାଇଛି। ଉଭୟ ଶିକ୍ଷକ ହୁଅନ୍ତୁ କି ଶିକ୍ଷାର୍ଥୀ ହୁଅନ୍ତୁ, ତାଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ଯାହା ଆମେ ଦେଖିବାକୁ ମିଳିଥିଲା। ଛାତ୍ରୀଙ୍କର ଆମେ ପ୍ରତିକ୍ରିୟା ନେବା। କେତେ ଖୁସି ଅଛ, 9 ମାସ ପରେ ସ୍କୁଲ ଖୋଲିଲା?
9 ମାସ ପରେ ବହୁତ ଖୁସି ହେଉଛି ଯେ ବହୁତ 9 ମାସ ପରେ ବହୁତ ଯେତିକି ସବୁ ଡାଉଟ୍ ଥିଲା ସବୁ ଏବେ ଯେଉଁ ଏବେ ସ୍କୁଲ ଖୋଲିଛି, ସେ ସ୍କୁଲଟା ଆମେ ବହୁତ ଯେଉଁ ଡାଉଟ୍ ଗୁଡ଼ାକ ଅଛି ସେଇଟା ଆମେ ବୁଝିପାରୁଛୁ। ଅନଲାଇନ୍ରେ ଆମେ ବହୁତ ଗୁରୁଜୀ ବହୁତ ଚେଷ୍ଟା କରୁଛନ୍ତି ଅନଲାଇନ୍ରେ ପଢ଼ାଇବାକୁ।
ଡାଉଟ୍ ଥିଲା କ୍ଲିୟର?
ଯେଉଁଟା ବି ଡାଉଟ୍ ଥିଲା ସେଇଟା ଆମେ ଏତେ କ୍ଲିୟର କରିପାରୁନଥିଲୁ, କିନ୍ତୁ ଏବେ ଅଫଲାଇନ୍ରେ ଆସିକି ଗୁରୁଜୀଙ୍କ ସାମ୍ନାରେ ବସିକି ସେଇଟା ଆମେ ଚେଷ୍ଟା କରିପାରୁଛୁ। ଏଠି ବହୁତ ପାଳନ ଚାଲିଛି। ସାନିଟାଇଜର ପ୍ରତି ସେକ୍ସନ୍, ମାନେ ପ୍ରତି ସେକ୍ସନ୍ରେ ଅଛି ଏବଂ ଗୁରୁଜୀ ଗୁରୁମା ଆସିଲେ ସାନିଟାଇଜର କରାଉଛନ୍ତି।
ବହୁତ ଖୁସି ଅଛି, କ'ଣ ପାଇଁ ନା କି 9 ମାସ ହେଲା କୌଣସି ଗୁରୁଜୀ ଗୁରୁମାଙ୍କ ସହିତ ସଂସ୍ପର୍ଶରେ ନଥିଲେ। ମେନ୍ କରିକି ଆମର ପାଠପଢ଼ା, ମାନେ ପ୍ରତ୍ୟକ୍ଷ ଭାବରେ ପାଠପଢ଼ାଟା ହେଇପାରିଲା, ସେଇଟା ହିଁ ବହୁତ ବହୁତ ମାନେ ବହୁତ ଖୁସି ଲାଗୁଛି। ହଁ, ବହୁତ ଆଶାବାଦୀ ତ ଅଛୁ, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳ ମିଳିବ। ଯେହେତୁ ଗୁରୁଜୀ ଗୁରୁମା ବହୁତ ପରିଶ୍ରମ କରିଛନ୍ତି, କାରଣ ନା ଅନଲାଇନ୍ରେ ପ୍ରତିଦିନ ଲେଖିକି ପଠେଇବା କଷ୍ଟ। ନିଜେ ମାନେ ଆମେ ବି ମଧ୍ୟ ପ୍ରତିଦିନ ଲେଖୁନଥିଲୁ ଯେତିକି ଗୁରୁଜୀ ଗୁରୁମା ଆମ ପାଇଁ ଲେଖିଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ଅଛି। ଏତେ ଦିନ ପରେ ଆମ ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟ ପୁନରାରମ୍ଭ କରାଯାଇଛି। କାରଣ ଏ ଯେଉଁ ବହୁତ ଡିଫିକଲ୍ଟ ସିଚୁଏସନ୍ସରେ ଏଭଳିଆ ଷ୍ଟଡି ପ୍ରୋସେସ୍କୁ କଣ୍ଟିନ୍ୟୁ କରିବା ନିଶ୍ଚିତ ଭାବରେ ଗୋଟେ ବହୁତ ଡିଫିକଲ୍ଟ ଟାସ୍କ। କିନ୍ତୁ ଆମ ଗୁରୁଜୀ ଗୁରୁମାମାନେ ନିଶ୍ଚିତ ଭାବରେ ଉତ୍ତମ ପାରଦର୍ଶିତା ପ୍ରଦର୍ଶନ କରିବାକୁ ସମ୍ଭବପର ହୋଇପାରିଛନ୍ତି। ଡିଫିକଲ୍ଟ ସିଚୁଏସନ୍ ଗଭର୍ଣ୍ଣମେଣ୍ଟ ତ ନର୍ମସ୍ ଗୁଡ଼ାକ ମାନିବାକୁ ପଡ଼ିବ, ଯେଉଁଟାକି ଆମ ବିଦ୍ୟାଳୟରେ ବି ଠିକ୍ ରୂପେ ସମାପନ କରାଯାଉଛି। ଗୁରୁଜୀ ଗୁରୁମାଙ୍କର ସଠିକ୍ ଉଦ୍ୟମ ଆଉ ପିଲାମାନଙ୍କର ବି ସହଯୋଗ ଦ୍ୱାରା ସମ୍ଭବପର ହୋଇପାରିଛି।
ଯେହେତୁ ପ୍ରଥମ କରି ବିଦ୍ୟାଳୟ ଦୀର୍ଘ ଦିନ ପରେ ଖୋଲୁଛି ଆଉ ଶିଶୁମାନଙ୍କର ପାଠପଢ଼ା ଏବଂ ଭବିଷ୍ୟତ ଗୋଟେ ଅନିଶ୍ଚିତତା ଭିତରେ ଥିଲା, ବିଦ୍ୟାଳୟ ଖୋଲୁଥିବା କାରଣରୁ ଆମେ ଅତ୍ୟନ୍ତ ଖୁସି ଅଛୁ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଯେ ବିଦ୍ୟାଳୟ ଖୋଲିବା ପାଇଁ ପଦକ୍ଷେପ ନେଇଛନ୍ତି। ଆଉ ସରକାରଙ୍କର ଯାହା SOP ଅଛି, ସେଇ SOP ଅନୁସାରେ ପିଲାମାନେ, ଅଭିଭାବକମାନେ, ପରିଚାଳନା ସମିତି, ଗୁରୁଜୀ ଗୁରୁମା ସମସ୍ତେ ସହଯୋଗ କରି ବିଦ୍ୟାଳୟ ଠିକ୍ ଭାବରେ ଚାଲିପାରୁଛି।
ଗଭର୍ଣ୍ଣମେଣ୍ଟର ଯାହା ସବୁ ନିୟମ ଅଛି, SOP ପୁରା କଡ଼ାକଡ଼ି ଆମେ ପାଳନ କରୁଛୁ। ଇଭିନ୍ କେଉଁ କ୍ଷେତ୍ରରେ ମଧ୍ୟ ଆମେ ଟିକିଏ ବି କେଉଁଠି ଛାଡ଼ ଦେଇନୁ। ତାଙ୍କୁ ପିଲାଙ୍କୁ ସଚେତନତା କରିବାଠୁ ଆରମ୍ଭ କରି ସାନିଟାଇଜେସନ୍, ଡିଷ୍ଟାନ୍ସ ମେଣ୍ଟେନ୍, ମାସ୍କ ୱେରିଂ, ସବୁ କ୍ଷେତ୍ରରେ ଆମେ ପିଲାଙ୍କୁ ସବୁ ସଚେତନ କରୁ, ତା ସହିତ ସବୁ କଡ଼ାକଡ଼ି ଭାବେ ପାଳନ କରୁଛୁ।
ଯେ କୁହାଯାଏ ଶିକ୍ଷା ଶିକ୍ଷାର୍ଥୀକି ନେଇକି କି ଶିକ୍ଷା ଶିକ୍ଷକକୁ ନେଇକି, ତ ଦୀର୍ଘ 9 ମାସ ପରେ ମାନେ ଆପଣ ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖିଲେ କେତେ ଖୁସି ଅଛନ୍ତି?
ଏ ତ ଆମେ ଆଜି ବହୁତ ଖୁସି। ଆଜି ଗୋଟେ ପର୍ବର ଦିନ ଭଳିଆ ଲାଗୁଛି ପିଲାମାନଙ୍କୁ ଦେଖି, ପିଲାମାନଙ୍କ ସହିତ ମିଶି। ଆଉ ଯେଉଁ ଆନନ୍ଦ ଆମେ ଅନୁଭବ କରୁଛୁ, ପିଲାମାନେ ଯାହା ଆନନ୍ଦ ଅନୁଭବ କରୁଛୁ, ତାକୁ ବର୍ଣ୍ଣନା କରିହେବନି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ଗୋଟେ ଅତି ଶୁଭ ଦିନ, ଭଲ ଦିନ। ଆମେ ଚାହୁଁଛୁ ଅତି ଶୀଘ୍ର ସ୍କୁଲ ଅନ୍ୟ କ୍ଲାସ୍ ମଧ୍ୟ ଖୋଲିଯାଉ।
ସାର୍, ଯଦି ଆମେ ଦେଖିବା ତାହେଲେ ଯଦି କିଛି ପିଲାଙ୍କ ଭିତରେ କିଛି ଲକ୍ଷଣ ଦେଖାଯାଏ, ଛିଙ୍କ ହଉ, କାଶ ହଉ, ତ ସାଙ୍ଗେ ତାଙ୍କ ପାଇଁ କ'ଣ ଏମିତି ପ୍ରିକସନ୍ ରହିଛି?
ଆମେ ଆଗରୁ ସଚେତନ କରୁଛୁ ଗାର୍ଡ଼ିଆନମାନଙ୍କୁ, ପର୍ସନାଲି ସବୁ ଗାର୍ଡ଼ିଆନକୁ ଫୋନ୍ କରିଛି, ଯାହାର କିଛି ପ୍ରୋବ୍ଲେମ୍ ଅଛି ପିଲାଙ୍କୁ ଛାଡ଼ନ୍ତୁନି। ବର୍ତ୍ତମାନ କିଛି ଗାର୍ଡ଼ିଆନ ମଧ୍ୟ ଛାଡ଼ି ନାହାନ୍ତି ଯାହାର ପ୍ରୋବ୍ଲେମ୍ ଅଛି। ଯଦି ବି ଆମେ କିଛି ଅଧିକ ଅନୁଭବ କରୁ, ସାଙ୍ଗେ ସାଙ୍ଗେ ଆଇସୋଲେସନ୍ ରୁମ୍ ଗୋଟେ ରଖିଛୁ। ସେ ଆଇସୋଲେସନ୍ ରୁମ୍ରେ ପିଲାଙ୍କୁ ନେଇ ବସେଇବୁ। ସେଠୁ ତାପରେ ତାଙ୍କ ଗାର୍ଡ଼ିଆନକୁ ଫୋନ୍ କରି ତାକୁ ପିଲାକୁ ଘରକୁ ଯିବା ବ୍ୟବସ୍ଥା କରିଦେବୁ।
ଆଜି ତ ଆମର ଫାର୍ଷ୍ଟ ଡେ ଓପନିଂ ହେଲା। ଆଜି ଆମର କମ୍ ପିଲା ଅଛନ୍ତି। ଆମର ସ୍କୁଲରେ ବହୁତ ପିଲା, 300 ପିଲା ଦଶମ ଶ୍ରେଣୀରେ। ତେଣୁ ଆମେ ସେଇ ଅନୁସାରେ ପ୍ରିପେୟାର ବି ହେଇଛୁ। ପିଲା ଆଜି କେତେ ଆସୁଛନ୍ତି ଆମେ ଆଟେଣ୍ଡାନ୍ସ ନେଲା ପରେ ଜଣାପଡ଼ିବ। ଆମେ ବି ସବୁ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଇଛି, SOP, ଆମେ ସବୁ ମାନିକି ଅଛୁ। ତେଣୁ ପିଲାଙ୍କୁ ବି ପାଠ ପଢ଼ାଇବା ପାଇଁ ଆମର କୋର୍ସ ଅଫ୍ ଷ୍ଟଡ଼ିଜ୍, ଆମର ସେ ଯେଉଁ ସିଲାବସ୍ ସବୁ ଆମେ ମାନେ ଫଲୋ କରୁଛୁ। ଆଉ 100 ଦିନର ଆଉ ଆମର ୱିକଲି ପ୍ଲାନ୍ ମଧ୍ୟ ଆମେ କରିଦେଇଛୁ।